ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ନା ବହୁତ ସୁନ୍ଦର କଥାଟିଏ, ବହୁତ ଭଉଣୀମାନଙ୍କର ବି ମୋତେ କମେଣ୍ଟ ଆସିଛି କି ଦିଦି, ଏ ବିଷୟରେ କୁହନ୍ତୁ, ସିନ୍ଦୁର ଉପରେ। ତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠି ନା କେଉଁଠି ଆପଣଙ୍କ କାମରେ ଆସିବ। ବହୁତ ଭଉଣୀମାନେ ବହୁତ ସାରା କଥା ଜାଣିଥାନ୍ତି, ବହୁତ ଭଉଣୀମାନେ ଜାଣିନଥାନ୍ତି। ସବୁ ଯେଉଁ ଭଉଣୀମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି। ଆଉ ଯେଉଁମାନେ ଜାଣିଛନ୍ତି ବହୁତ କିଛି, ସେମାନଙ୍କର କାମ ହେଲା ମୋତେ କିଛି ଜଣେଇବେ କମେଣ୍ଟ ମାଧ୍ୟମରେ, ଯାହାଦ୍ୱାରା କି ମୁଁ ବି ଶିଖିପାରିବି। ତ ସିନ୍ଦୁରକୁ ନେଇ, ସିନ୍ଦୁର ଆମ ସିନ୍ଦୁର ଆଉ ସ୍ୱାମୀଙ୍କ ଉପରେ ବି କିଛି ରହିବ, ହଜବେଣ୍ଡ ଭାଇମାନଙ୍କ ଉପରେ। ତ ଭଉଣୀମାନଙ୍କ ପାଇଁ ଡେଡିକେଟେଡ଼ ଏ ଭିଡ଼ିଓଟି। ସବୁ ଭଉଣୀମାନଙ୍କୁ ଦେଖିବା ପାଇଁ ଅନୁରୋଧ। କେଉଁଠି କିଛି ଭୁଲ ଥିବ, କିଛି ଭୁଲ କହିବି, ତ ପ୍ରଥମରୁ କ୍ଷମା ମାଗି ନେଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେଉଁ ସିନ୍ଦୁର ଆମେ ପିନ୍ଧୁଛେ ନା, ପ୍ରଥମ ଫାଷ୍ଟ କହିବି, ସିନ୍ଦୁର ଯେଉଁ ପିନ୍ଧୁଛେ, ଘରେ ଆମେ ସିନ୍ଦୁର ପିନ୍ଧୁଛେ, ଘରକୁ ପ୍ରାୟତଃ ଗେଷ୍ଟ ଆସନ୍ତି, କେତେବେଳେ ମା, ଭଉଣୀ, ମାଉସୀ, ପିଇସି ବହୁତ ଜଣ ଆସନ୍ତି। ତ ବହୁତ ଭଉଣୀମାନେ ଏମିତି କରନ୍ତି, ଯେଉଁ ଗାଧେଇକିରି ଆସିବେ, ସେମାନେ କ'ଣ ଆପଣଙ୍କ ଘରକୁ ଆସୁଛନ୍ତି ଯେହେତୁ ଆପଣ ସିନ୍ଦୁର ଦେବେ ପିନ୍ଧିବା ପାଇଁ, ତ ଏମିତି କରନ୍ତି, ଯେଉଁ ସିନ୍ଦୁର ସେମାନେ ପିନ୍ଧୁଥିବେ ସେଇ ସିନ୍ଦୁରକୁ ଭଉଣୀମାନଙ୍କୁ ଦେଇଦେବେ କି ପିନ୍ଧ ବୋଲିକିରି। ସେମିତି କେବେ କରନ୍ତୁନି। କରୁଛନ୍ତି, କିନ୍ତୁ ପ୍ରକୃତରେ ନିୟମ ଦୃଷ୍ଟିରୁ କରିବା କଥା ନୁହେଁ। ତ ଆପଣ କ'ଣ କରିବେ? ଆପଣ ସିନ୍ଦୁରକୁ ନା ସବୁବେଳେ ଦୁଇଟା ଜାଗାରେ ରଖିବେ। ଗୋଟିଏ ଆପଣ ଯେଉଁ ସାବିତ୍ରୀ ପୂଜାରେ ଯେଉଁ ସିନ୍ଦୁର ପୂଜା କରିଥିବେ କି କୌଣସି ମନ୍ଦିରମାନଙ୍କୁ ଯାଉଛନ୍ତି, ପୂଜା କରି ଆଣୁଛନ୍ତି ଯେଉଁ ସିନ୍ଦୁର, ସେ ସିନ୍ଦୁରକୁ ଆପଣ ଗୋଟେ ଡବାରେ ରଖିଥିବେ ଆପଣଙ୍କର ସିନ୍ଦୁର ଫରୁଆରେ, ଯେଉଁଟାକି ଆପଣ ପିନ୍ଧୁଛନ୍ତି। ଚେଷ୍ଟା କରିବେ ଆପଣ ରୂପାର ଫରୁଆ ୟୁଜ୍ କରିବା ପାଇଁ। ଥରେ କିଣିଦେବେ, ସେ ପୁରା ଟାଇମ୍ ପଡ଼ିଥିବ। କିନ୍ତୁ ରୂପାର ଫରୁଆ ଭିତରେ ଛୋଟ ରୂପାର ଫରୁଆ କିଣନ୍ତୁ, ବେଶୀ ପଇସା ପଡ଼ିବନି। ତା ଦେହରେ ସିନ୍ଦୁର ରଖିଲେ ନା ଆପଣଙ୍କ ପାଇଁ ଆଉ ଆପଣଙ୍କ ସୁହାଗ ପାଇଁ ବହୁତ ଶୁଭ। ତ ଚେଷ୍ଟା କରନ୍ତୁ ଗୋଟେ ଥର ଆସି ଆଣନ୍ତୁ ଆଉ ଆମର ସାବିତ୍ରୀ ହେଲା, କୌଣସି ମାଆଙ୍କ ମନ୍ଦିରରେ ପୂଜା କରି ଆଣିବେ ଆଉ ତା ଦେହରେ ସିନ୍ଦୁର ଭରିକିରି ରଖିବେ ଆଉ ଆପଣ ବର୍ଷ ସାରା ଲଗେଇବେ। ଯଦି ଆପଣଙ୍କୁ ରୂପାର ଫରୁଆ ମିଳୁନି କି ଆପଣଙ୍କର ସେତିକି ଆର୍ଥିକ ଅବସ୍ଥା ନାହିଁ, ଠିକ୍ ଅଛି, କାଠରେ ବି ବହୁତ ସୁନ୍ଦର ସୁନ୍ଦର ଫରୁଆ ମିଳୁଛି କାଠରେ। ତ ଆପଣ ସେ ଫରୁଆକୁ ବି ୟୁଜ୍ କରିବେ। ଯଦି ଏ ଦୁଇଟାଙ୍କ ନାହିଁ, ତ ଆପଣ ପ୍ଲାଷ୍ଟିକ୍, ଆପଣଙ୍କ ସୁବିଧା ଯେଉଁଗୁଟାକ, ମାଟିର ବି, ଚିନା ମାଟିର ବି ବହୁତ ସୁନ୍ଦର ସୁନ୍ଦର ଫରୁଆ। କିନ୍ତୁ ମାଟିର, କାଠର ଆଉ ରୂପାର ଏ ତିନିଟା ପୂଜା ହେଇ ହେବ ମୁଁ ଜାଣିଛି, କିନ୍ତୁ ପ୍ଲାଷ୍ଟିକ୍ ମୁଁ ଜାଣିନି ପୂଜା ହେଇ ହୁଏ କି ନାହିଁ। ତ ଆପଣ ପୂଜା କରିବେ ଆଉ ଇଏ ସିନ୍ଦୁର ଫରୁଆ ଆପଣ ରଖିବେ ଆପଣ ପିନ୍ଧିବା ପାଇଁ। ଆଉ ଯେଉଁ ଜାଗା, ଆଉ ଗୋଟେ ଜାଗାରେ ଆପଣ ସିନ୍ଦୁର ଫରୁଆ ରଖିଥିବେ ନା ସିନ୍ଦୁର, ସେ କୌଣସି ଜାଗାରେ ପ୍ଲାଷ୍ଟିକରେ ହଉ ବା କାଚରେ ହଉ କି ରୂପାରେ ହଉ କି କାଠରେ, କୌଣସିଥିରେ ରଖିଥିବେ, ସେଇଟା ଏକ୍ସଟ୍ରା ରଖିଥିବେ। ସେଇଟା କ'ଣ କରିବେ ଆପଣ? ଆପଣଙ୍କ ଘରକୁ ଯେଉଁ ଗେଷ୍ଟ ଆସିବେ ନା, ଆପଣ ସେମାନଙ୍କୁ ଦେବେ ପିନ୍ଧିବା ପାଇଁ ଯେବେ ବି ଆସିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କର ଯେଉଁ ପିରିୟଡ଼୍ସ ଟାଇମ୍ ହେଉଛି, ଯେଉଁ ମନ୍ଥଲି ପିରିୟଡ଼୍ସ ଟାଇମ୍ ହେଉଛି, ସେତେବେଳେ ଆପଣ ଏ ଯେଉଁ ପୂଜା ସିନ୍ଦୁର ଥିବ ନା, ଆପଣ ସାବିତ୍ରୀରେ ପୂଜା କରିଥିବେ ବା ମନ୍ଦିରରୁ ଆଣି ରଖିଥିବେ, ଆପଣ ତାକୁ କେବେ ୟୁଜ୍ କରିବେନି। ଆପଣ ସେଇ ଯେଉଁ ସିନ୍ଦୁରଟା ଥିବେ ନା, ତା ଦେହରୁ ଆପଣ ୟୁଜ୍ କରିପାରିବେ, ଇଏ ୟୁଜ୍ କରିପାରିବେନି। ଏଇଟା ବହୁତ ଭଲ। ଆଉ ଗୋଟେ କଥା ହେଉଛି କି ଆପଣ ଚେଷ୍ଟା କରିବେ ଆମର ତୁଳସୀ କାଠି, ତୁଳସୀ କାଠିରେ ସିନ୍ଦୁର ଭରିବା ପାଇଁ ମଥା ବହୁତ ଭଲ, ବହୁତ ଭଲ। ତୁଳସୀ କାଠି ଯେଉଁ ହେଉଛି ନା, ସେଇଟା ଆପଣ ସାଇଜ୍ କରିକିନି ଟିକେ ପଥରରେ ଘଷିକିରି ରଖିଦେବେ, ବହୁତ ସୁନ୍ଦର। କିନ୍ତୁ ଏମିତି ଦିଆସିଲି କାଠି, ପ୍ଲାଷ୍ଟିକ୍ କାଠି ଅପେକ୍ଷା ମୁଁ ଜାଣିବାରେ ତୁଳସୀ କାଠି ବହୁତ ଭଲ, ବହୁତ ଭଲ। ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ବି କୌଣସି ବି ମନ୍ଦିର ଯାଉଛନ୍ତି, ପ୍ରାୟ ଭଉଣୀମାନେ ମନ୍ଦିର ଯାଆନ୍ତି ନା ନାଇଁ ମାଆଙ୍କ ପାଖକୁ, ଆମର ସେଠି ଶାରଳା ମାଆଙ୍କ ପାଖରେ, କୌଣସି ମାଆଙ୍କ ମନ୍ଦିରରେ ଯିବେ, ସେଠି ପ୍ରାୟ ଦେଖିବେ ସିନ୍ଦୁର ବିକ୍ରି ହେଉଥିବ। ଆପଣ ସେଇଠୁ ସିନ୍ଦୁର ନେଇ ଆସନ୍ତୁ, ପୂଜା କରନ୍ତୁ ଆଉ ସେଇଟା ରଖିଦିଅନ୍ତୁ। ଆଉ ରଖିକିରି ଆପଣ ଲଗାନ୍ତୁ, ବର୍ଷକୁ 12 ମାସ ଲଗାନ୍ତୁ। ସାବିତ୍ରୀ ପୂଜାରେ ବି ଅଧିକା କରି ସିନ୍ଦୁର ପୂଜା କରିଦିଅନ୍ତୁ, ତାକୁ ବି ଲଗାନ୍ତୁ, କିନ୍ତୁ ସେଇଟା ଆପଣ ଲଗେଇବେ, ଆଉ କାହା ସହିତ ସେୟାର କରିବେନି। ଆଉ ଗୋଟେ କଥା ହେଉଛି, ଆପଣ ସିନ୍ଦୁର ଚେଷ୍ଟା କରିବେ ଆପଣଙ୍କ ହଜବେଣ୍ଡ ଯେତେବେଳେ ଶୋଇଥିବେ ସକାଳୁ, ସିଏ ଉଠିବା ପୂର୍ବରୁ ଆପଣ ମଥା ଭରିଥିବେ। ସିଏ ସକାଳୁ ଉଠି ଶୋଇକିରି ଉଠିବେ ନା, ଦେଖିବେ ଆପଣଙ୍କ ମଥା ଭରେଲା ଥିବ, ସିନ୍ଦୁର ପିନ୍ଧିଥିବେ। ନାଇଁ ତ ସେ ଅଫିସ୍ ଯିବା ପୂର୍ବରୁ, ଯଦି କି ଶୋଇକିରି ନ ଉଠୁଛନ୍ତି, ସେ ଅଫିସ୍ ଯିବା ପୂର୍ବରୁ ଆପଣ ଟିକେ ଗାଧେଇ ପାଧେଇ ସିନ୍ଦୁର ଭରି ଦେଇଥିବେ ମଥା, ସେ ଯେମିତି ଦେଖିବେନି କି ଖାଲି ମଥା। କାରଣ ଶୋଇକିରି ଉଠିଲା ପରେ ଆପଣଙ୍କର ସିନ୍ଦୁର ସବୁ ଟିକେ ଏପଟ ସେପଟ ହେଇଯାଏ, ବୋଳି ହେଇଯାଏ, ଜଣାପଡ଼େନି, କାରଣ ଗୋଟେ ଦିନ ପୂର୍ବରୁ ଥାଏ ନା। ତ ଚେଷ୍ଟା କରିବେ ଏଇଭଳି ଭାବରେ ସିନ୍ଦୁର ପିନ୍ଧିବା ପାଇଁ। ଆଉ ଗୋଟେ କଥା କହିବି, ବହୁତ ସୁନ୍ଦର କଥାଟିଏ, କିନ୍ତୁ ମୁଁ ଜାଣିନି ବହୁତ ଭଉଣୀମାନଙ୍କୁ ଖରାପ ଲାଗିପାରେ, ବହୁତ ଭଉଣୀମାନଙ୍କୁ ଭଲ ବି ଲାଗିପାରେ। ଆଜିକା ଟାଇମ୍ରେ ନା ଏଇ ଗୋଟେ ଫ୍ୟାସନ୍ ବି ହେଇଗଲାଣି। ମୁଁ ଦେଖିଛି ବହୁତ ଭଉଣୀମାନେ କି ଭାଇମାନଙ୍କର ନାଁ ଧରି ଡାକିବା। ହେଇପାରେ ବହୁତ ଭଉଣୀମାନଙ୍କୁ ଖରାପ ଲାଗେ, ସେଥିପାଇଁ ପ୍ରଥମରୁ ସରି ବି କହିଛି। କିନ୍ତୁ ଯେଉଁଟା ସତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କିଛି କଥା ନାହିଁ, ଯେଉଁମାନଙ୍କୁ ଭଲ ଲାଗିବ ଗ୍ରହଣ କରିବେ, ଯେଉଁମାନଙ୍କୁ ଭଲ ଲାଗିବନି ସେମାନେ ଗ୍ରହଣ ନ କରିପାରନ୍ତି। ସମସ୍ତଙ୍କର ଅଲଗା ଅଲଗା ମତ। ମୁଁ ମୋ ମତ ଦେଉଛି, ଯେଉଁଟାକି ମୁଁ ଶୁଣିଛି, ଜାଣିଛି, ସେଥିପାଇଁ ଆଜି ସେୟାର କରୁଛି। କିଛି ବି ଖରାପ ଭାବିବେନି, ସାନ ଭଉଣୀଟେ ଭାବି ଆଡ଼ଜଷ୍ଟ କରିନେବେ। ତ ବହୁତ ଭଉଣୀମାନେ ଭାଇମାନଙ୍କ ନାଁ ଧରି ଡାକନ୍ତି, ସମସ୍ତଙ୍କ ଆଗରେ ବି ଡାକନ୍ତି, ପଛରେ ବି ଡାକନ୍ତି, ଏକୁଟିଆ ବେଳେ ବି ଡାକନ୍ତି, ନାଁ ଧରି ଡାକନ୍ତି। କିନ୍ତୁ ଆପଣ ଜାଣି ରଖିବା ଦରକାର, ଶିବ ପୁରାଣ ଆପଣ ଯଦି ପଢ଼ିଥିବେ, ଶିବ ପୁରାଣରେ ଭୋଳା ବାବା ସ୍ୱୟଂ ମା ପାର୍ବତୀକି କହିଛନ୍ତି କି ଯେଉଁ ସ୍ତ୍ରୀମାନେ ପୁରୁଷମାନଙ୍କ ନାମ ଧରିକିରି ଡାକନ୍ତି, ସେମାନଙ୍କର ସ୍ୱାମୀମାନଙ୍କର ଆୟୁଷ କମି କମିଯାଏ। ଏମିତି ଲେଖା ହେଇଛି ତା ଦେହରେ, ଆପଣ ଦେଖିବେ। ତ ମୋ କହିବାରେ କି ମୁଁ ମୋ ମତାମତ ଦେବି। ଦେଖନ୍ତୁ ଆଜ୍ଞା, ନାଁ ଧରି ଡାକିବା ଆପଣ ଏକୁଟିଆ ବେଳେ ଡାକିପାରନ୍ତି, ଆପଣ ବେଡ଼ରୁମ୍ରେ ଡାକିପାରନ୍ତି ଯଦି ଡାକୁଛନ୍ତି, ନ ଡାକିବା କଥା, ଯଦି ଡାକୁଛନ୍ତି। କିନ୍ତୁ ସମସ୍ତଙ୍କ ମଝିରେ, ବହୁତ ଲୋକଙ୍କ ମଝିରେ ସେମିତି କେବେ ଡାକନ୍ତୁନି। କେଉଁଠି ଜନ ସମାଗମ ହେଇଛନ୍ତି, ତାଙ୍କ ମଧ୍ୟରେ ଡାକନ୍ତୁନି। ଆପଣ ଠିକ୍ ଅଛି, ଯେତେ ଏତେ ଭଲ ପାଇବା ଅଛି, ଆପଣ ଆଉ କେଉଁ ନାଁରେ ଡାକନ୍ତୁ, ଆପଣ କିଛି ମିଠା ନାଁ ରଖନ୍ତୁ, କିନ୍ତୁ ଆପଣ ତାଙ୍କର ପ୍ରପରଲି ନାଁ ଧରି ଡାକନ୍ତୁନି, ଯେଉଁଟାକି ଆମର ପୂର୍ବ ଟାଇମ୍ରୁ ଚାଲି ଆସିଛି। ଆଉ ଜାଣିଥିବେ, ଯେଉଁଟା ପୂର୍ବ ଟାଇମ୍ରୁ ଚାଲି ଆସିଛି ସେଇଟା କିଛି ଅନ୍ଧବିଶ୍ୱାସରେ ନିଅନ୍ତୁନି କି ସେମିତି କିଛି କିଛିଟା ଭଲ ଅଛି ଆଉ କିଛିଟା ଖରାପ ଥାଏ। ଯଦି ଆମେ ଜଣଙ୍କ ନାଁ ଧରିକିରି ଡାକିଲେ କିଛି ଖରାପ ହେଉଛି ଶୁଣୁଛି, ତ ନ ଡାକିଲେ ବି ଭଲ ନା। ଆମେ କିଛି ଏମିତି ଡାକିପାରିବା, କିଛି ମିଠା ନାଁରେ, କିଛି ଭଲ ନାଁରେ, ଆମକୁ ଯେଉଁଗୁଡ଼ାକ ଭଲ ଲାଗୁଥିବ ସେଇ ନାଁରେ ଡାକିପାରିବା, କିନ୍ତୁ ତାଙ୍କ ନାଁ ନ ଦେଇ ଡାକିଲେ ଭଲ। ତ ଏଇଟା ମୋତେ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ସେଥିପାଇଁ ସେୟାର କଲି। ଭାବୁଛି ଆପଣମାନେ ଗ୍ରହଣ କରିବେ। ଆଉ ଗୋଟେ କଥା ସବୁବେଳେ ପାଇଁ ମନେ ରଖିବେ ଆଉ ସେୟାର ବି କରିବେନି କି ଆପଣଙ୍କର ଗୋଡ଼ର ଯେଉଁ ଝୁଣ୍ଟିଆ, ଆପଣ ଯେଉଁ ମୁଦି ଗୋଡ଼ରେ ପିନ୍ଧନ୍ତି ନା, ଜଣେ ଜଣେ ମୁଦି ପିନ୍ଧିଥିବେ, କିଏ ଘରକୁ ଆସିଲା ନଣନ୍ଦ, ଭାଉଜ କି ଶାଶୁ, ଏଇଟା ବହୁତ ଭଲ ଦିଶୁଛି, କେଉଁଠୁ ଆଣିଛ? ତ ଭାଉଜ, ନଣନ୍ଦ ଯଦି ଭାଉଜକୁ କହିଲା, ହଁ ଠିକ୍ ଅଛି, ତମେ ନେଇଯାଅ, ମୁଁ ଆଉ ହଳେ କିଣି ପିନ୍ଧିଦେବି। ଆପଣ ଆଉ ହଳେ କିଣିକିରି ଦେଇପାରନ୍ତି, କିନ୍ତୁ ଆପଣ କେବେ ଆପଣଙ୍କ ହାତରୁ, ମନେ ରଖିଥିବେ, ଶଙ୍ଖା, ଆପଣଙ୍କ ଶଙ୍ଖା ହେଇଗଲା, ଚୁଡ଼ି ହେଇଗଲା, ଆଉ ଆପଣଙ୍କ ପାଦର ଝୁଣ୍ଟିଆ ଆପଣ କେବେ ବି କାଢ଼ିକିରି ଆପଣ କାହାକୁ ସେୟାର କରିବେନି। ଏଇଟା ନିୟମ ଦୃଷ୍ଟି ନୁହଁ। ଆପଣ କେବେ କାହାକୁ ସେୟାର କରିବେନି। ଆପଣ ଚାହିଁଲେ ଅଲଗା କିଛି କିଣିକିରି ଦେଇପାରିବେ ସେଇ ଡିଜାଇନର, କିନ୍ତୁ ଆପଣ ସେୟାର କରିବେନି। ଆଉ ଗୋଟେ ସର୍ଟରେ ବି କହିଥିଲି କି ସୋମବାର ଦିନରେ ଆପଣ ଯଦି ଗୋଡ଼ର ଝୁଣ୍ଟିଆ ଲଗାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ, ବହୁତ ଶୁଭ। ସେଥିପାଇଁ ଚେଷ୍ଟା କରିବେ ଆପଣ ସୋମବାର ଦିନରେ ଲଗେଇବା ପାଇଁ। ଆଉ ଗୋଟେ ସିନ୍ଦୁର କଥା ଲାଷ୍ଟରେ କହି ଭିଡ଼ିଓକୁ ରଖିବି। ଆପଣ ଯେତେବେଳେ ବି ସିନ୍ଦୁର ପିନ୍ଧୁଛନ୍ତି, ଆପଣ ତ ପ୍ରଥମେ ସିନ୍ଦୁର ପିନ୍ଧିଲା ପରେ ଆପଣ ହାତ ନେଇକିରି ମଥାରେ ଲଗାଉଥିବେ ନିହାତି ଭାବରେ। କିନ୍ତୁ ଆପଣ ଯେତେବେଳେ ବି କୌଣସି ଦେବୀ ମନ୍ଦିର ଯାଉଛନ୍ତି, କୌଣସି ଦେବୀ ମନ୍ଦିର ନୁହଁ, କୌଣସି ବି ମନ୍ଦିର, ବା କାହାକି ବଡ଼ କାହା ଘରକୁ ଯାଇଛନ୍ତି, ବଡ଼ମାନଙ୍କ ଆଶୀର୍ବାଦ ନେଉଛନ୍ତି, ଶାଶୁ ଶ୍ୱଶୁର, ଯାହା ଦେଢ଼ଶୁର, ସାଇ ଭାଇ, କାହାରି ବି ନମସ୍କାର କରୁଛନ୍ତି, ଓଳିକି ହେଉଛନ୍ତି, ଆପଣ ହାତ ନେଇକରି ମଥାରେ ଲଗାନ୍ତି। ବଟ୍ ଆପଣ ସେ ହାତ ନେଇକରି ଆପଣଙ୍କ ଦି ଶଙ୍ଖାରେ ବି ଲଗେଇବେ ଆଉ ମଥାରେ ବି ଲଗେଇବେ। ଏମିତି ହାତ ନେଇ ମଥାରେ ଲଗେଇଦେଲେ ମାନେ ମଥା ସିନ୍ଦୁରକୁ ବି ସେ ଆଶୀର୍ବାଦ ମିଳିଲା। କିନ୍ତୁ ଆପଣ ଶଙ୍ଖା ଯିଏ ସିନ୍ଦୁର ସିଏ, କିନ୍ତୁ ଫିର୍ ବି ଆପଣ ସବୁବେଳେ ଯେଉଁଠୁ ବି ଆଶୀର୍ବାଦ ନେଉଛନ୍ତି, ଆପଣ ଶଙ୍ଖା ସିନ୍ଦୁରରେ ସେ ଆଶୀର୍ବାଦକୁ ଭରନ୍ତୁ, ବହୁତ ଭଲ। ଏମିତି ନୁହଁ କି ଏସବୁ ଭରିଲେ ଆୟୁଷ ବଢ଼ିଯିବ, କମିଯିବ। ଯାହାର ଯେତିକି ଥିବ ସେ ସେତିକିରେ ହିଁ ହେବ। ତାପରେ ବି ଆମର ବିଶ୍ୱାସ, ଭରସା, ଆମେ ହିନ୍ଦୁ ନାରୀ ତ ସବୁ ଜିନିଷକୁ ଟିକେ ଟିକେ ଧ୍ୟାନ ଦେବା ଦରକାର କି କେଉଁଟା ଆମ ପାଇଁ ଭଲ, ଆମେ କ'ଣଟା କରିବା। ତ ଯେତେବେଳେ ବି ଆପଣ ଘରର ମନ୍ଦିରରେ ତ କିଛି ନହେଲେ ଦିନକୁ ଦୁଇଥର ନମସ୍କାର ହେଉଥିବେ, ଓଳିକି ହେଉଥିବେ ନା, ଆପଣ ତଳୁ ଆଣିକିରି ହାତରେ ନା ଏମିତି ଟିକେ ଲଗେଇଦେବେ। ସବୁବେଳେ ପାଇଁ ଏମିତି ହାତରେ ଲଗେଇବେ, ତଳୁ ଆଣି ଏମିତି ହାତରେ ଲଗେଇବେ, ଆଉ ତଳୁ ଆଣିକିରି ମଥାରେ ଲଗେଇବେ। ଆଉ ମାଆଙ୍କୁ ବାବାଙ୍କୁ ସବୁବେଳେ ବାସ୍ ଏତିକି ପ୍ରାର୍ଥନା କରିବେ କି ପ୍ରଭୁ, ମୋ ଶଙ୍ଖା ସିନ୍ଦୁର ଉପରେ ଏମିତି ଆଶୀର୍ବାଦ ଥାଉ, ଏମିତି ସେ ସବୁବେଳେ ଝଟକୁଥାଉ, ଏମିତି ମୋ ଆୟୁଷ ଲକ୍ଷଣୀ ହେଇକିରି ଯାଏ। ଆପଣଙ୍କର ଯାହା ଫିଲିଙ୍ଗସ୍ ଥିବ ଆପଣ ସେୟାର କରିବେ, କହିବେ, ଦେଖିବେ ଆ ଦ୍ୱାରା ପାଇଁ ଆପଣଙ୍କୁ ଗୋଟେ ପଜିଟିଭ୍ ଲାଗିବ, ନାଇଁ ମୋ ଶଙ୍ଖା ସିନ୍ଦୁର। ଆଉ ଯେତେବେଳେ ବି ଆପଣଙ୍କ ସ୍ୱାମୀ ବାହାରକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, ଯିବା ପୂର୍ବରୁ ତ ଆପଣଙ୍କୁ ନିହାତି, ସେ ଯିବା ପରେ ନିହାତି ଭାବରେ ଗୋଟିଏ ଥର ହାତ ଯୋଡ଼ି ପ୍ରଭୁଙ୍କୁ, ବାବାଙ୍କୁ ଏତିକି କୁହନ୍ତୁ, ମୋ ଶଙ୍ଖା ସିନ୍ଦୁର, ମୋ ସ୍ୱାମୀ ବାହାରକୁ ଯାଉଛନ୍ତି, ଆପଣ ବି ତାଙ୍କ ସାଥିରେ ବାବା ଯାଆନ୍ତୁ ଆଉ ତାଙ୍କୁ ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ଆପଣଙ୍କ ଛତ୍ର ଛାୟା ତଳେ ତାଙ୍କୁ ରଖନ୍ତୁ ଆଉ ଭଲରେ ଭଲରେ ସେ ଘରକୁ ଫେରି ଆସନ୍ତୁ। ପ୍ରଭୁଙ୍କୁ ଏତିକି କହିଥିବେ। ଆଉ ଯେତେବେଳେ ବି ଭାଇମାନଙ୍କୁ କହିଥିବେ, ବାହାରକୁ ଯାଉଛନ୍ତି, କେଉଁଠି କିଛି ଏମିତି ଲାଗିଲା ଅସୁବିଧା ସୁବିଧା, ଏକୁଟିଆ ଯାଉଛନ୍ତି, ଗାଡ଼ି ଅଟକି ଯାଇଛି, ସେମାନଙ୍କୁ କହିବେ ନା ଗାଡ଼ିରେ ହନୁମାନ ଚାଳିଶା ବଜେଇବେ। ଯଦି ଟୁ ହ୍ୱିଲରରେ ଯାଉଥିବେ, ବାଇକ୍ରେ ଯାଉଥିବେ, ତ କହିବେ ହନୁମାନ ଚାଳିଶା କଣ୍ଠସ୍ଥ କରିଥିବେ, ହନୁମାନ ଚାଳିଶା ପଢ଼ି ପଢ଼ି ଯିବେ, ପଢ଼ି ପଢ଼ି ଆସିବେ, ବିଲକୁଲ ବି ଡର ଲାଗିବନି, କୌଣସି ଅସୁବିଧା ହେବନି। ଆଉ ଯଦି ହନୁମାନ ଚାଳିଶା ନଥିବ, ସୀତାରାମ ସୀତାରାମ ଜପ କରିବେ, ତା ଦ୍ୱାରା ବି ବହୁତ ଭଲ ହେବ। ତ ବାସ୍ ଏମିତି ବସିଥିଲି, ଏଠି ଆସିଥିଲି ଶୋଇବା ପାଇଁ, ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। କିଛି ଥିଲା ମନର କଥା ଆପଣମାନଙ୍କୁ କହିଲି, ଯଦି କେଉଁଠି ଭୁଲ ଭାଲ ଥିବ ତ ସରି। ଆଉ ଆପଣ କେମିତି କ'ଣ ଅଛନ୍ତି ନିହାତି ଭାବରେ କହିବେ, ଆପଣଙ୍କ ମତାମତ ବି ଦେବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।